ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଦେଖାଇବି କଦଳୀ ମଞ୍ଜାର ରେସିପି। ଗାଁ ମାନଙ୍କର ତ କଦଳୀ ମଞ୍ଜା ବହୁତ ସହଜରେ ମିଳିଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ କେହି ନୂଆ ହେଇଥିବେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମଞ୍ଜା ବେସର ବନେଇବା ପାଇଁ ଏଇଠି ମୁଁ କଦଳୀର ମଞ୍ଜା ନେଇଛି। ଏଇଠି ନେଇଛି ବେସର 4 ଚାମଚ, ଲୁଣ, ସୋରିଷ ତେଲ ନେଇଛି, ଗୋଟେ ଟମାଟୋ ନେଇଯାଇଛି, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ସୋରିଷ। ଏଇଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଠି ସାରୁ ନେଇଯାଇଛି ଛୋଟ ଛୋଟ କାଟିକି, ବାଇଗଣ ଛୋଟ କରି କାଟି ଦେଇଛି, କିଛି ପାଣି ନେଇଯାଇଛି। ଏଇଠି ମୁଁ ଏକ ଜାଗାରେ ପାଣି ନେଇଯାଇଛି। ହଳଦୀ ପକାଇଦେଲି। ଏବେ ଆମେ କଦଳୀ ମଞ୍ଜାକୁ କାଟିବା। ଦେଖନ୍ତୁ, ଉପରଟାକୁ ଏଇଟା ଛଡ଼େଇ ଦେବା ଭଲରେ। ମୁଁ ଏଇଠି ଛୁରୀ ୟୁଜ୍ କରିଛି, ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ଦେଖନ୍ତୁ, ମୁଁ ଏଇଠି ଉପରର ପାର୍ଟଟା ବାହାର କରିଦେଇଛି। ଏବେ ଆମେ ୟାକୁ ଗୋଲ ଗୋଲ କରି କାଟିଦେବା। ଏହିପରି ଭାବରେ ଗୋଲ ଗୋଲ କାଟିଦେବା। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ଏବେ ଆମେ ୟାକୁ ଛୋଟ ଛୋଟ ପିସ୍ କରିଦେବା। ଆପଣ ଚାହିଁଲେ ଏମିତି ଆଳୁ ଭାଜିଲା ଭଳିଆ ବି ସରୁ ସରୁ କରି କାଟି ପାରିବେ, କିନ୍ତୁ ମୁଁ ଏଇଠି ପୁରା ଚୁନ ଚୁନ କରିଦେବି, ପୁରା ଛୋଟ ଛୋଟ କରିଦେବି। ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ କରିଦେଇଛି। ଏହିପରି ମୁଁ ସବୁ ମଞ୍ଜା ଗୁଡ଼ିକୁ କାଟିଦେବି। ଦେଖନ୍ତୁ, ମୁଁ ଏଇଠି ଚୁନ ଚୁନ କରି କାଟି ଦେଇଛି। ଏବେ ଆମେ ୟାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଏଇଠି ଆଗରୁ ପାଣି ବସେଇ ଦେଇଥିଲି, ପାଣି ଫୁଟି ଯାଇଛି। ଏବେ ମୁଁ କାଟି ରଖିଥିବା ମଞ୍ଜା ଆଡ଼୍ କରିଦେଲି। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବି। ଲୁଣ ପକାଇଦେଲି। ମଞ୍ଜାରେ ଆମେ କାଟି ରଖିଥିବା ଛୋଟ ଛୋଟ ଆଳୁ, ସାରୁ ସବୁ ମିକ୍ସ କରିକି ସିଝେଇ ଦେବା। ମୁଁ କଭର ଦେଇଦେବି ସିଝେଇବା ପାଇଁ। ମଞ୍ଜାଟା ସିଝି ଯାଇଛି। ଏବେ ମୁଁ ଆକୁ ଗୋଟେ ଛଣାକୁ ବାହାର କରିନେବି। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ସୋରିଷ ତେଲ ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି, ସୋରିଷ ପକାଇଦେଲି। ସୋରିଷ ଫୁଟି ଯାଇଛି। ଏବେ ମୁଁ ଟମାଟୋ ପକାଇଦେଲି। ବେସର 4 ଚାମଚ ନେଇଥିଲି, ଆଡ଼୍ କରିଦେଲି।
ବେସର ପାଣି, ବେସର ଲାଗିଥିଲା ଯେଉଁ ବେସର ପାଣି ମୁଁ ଏଇଠି ଦେଇଦେବି କିଛି। ଏବେ ଲୁଣ ପକାଇଦେବା। ଦେଖିକି ଆପଣ ଲୁଣ ପକାଇବେ, କାରଣ ମଞ୍ଜା ସିଝେଇଲା ବେଳେ ବି ଲୁଣ ପଡ଼ିଛି। ଏଠି ହଳଦୀ ଗୁଣ୍ଡ ପକାଇଦେବା। ବେସର ଟମାଟୋ ସିଝିବାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଏଇଠି ମୁଁ କାଟି ରଖିଥିବା ବାଇଗଣ ପକାଇଦେଲି। ବାଇଗଣ ବେସର ସବୁ ସିଝିବା ପାଇଁ ମୁଁ ଏବେ କଭର ଦେଇଦେଉଛି। 3 ମିନିଟ୍ ହେଇଗଲେ କଭର ବାହାର କରିନେବା, ବାଇଗଣ ବି ସିଝି ଯାଇଥିବ। ଦେଖନ୍ତୁ, ବାଇଗଣ ସିଝି ଯାଇଛି। ଏବେ ମୁଁ ସିଝାଇ ରଖିଥିବା ମଞ୍ଜା ପକାଇଦେବି। ଜଷ୍ଟ ପାଣି ଟିକେ ଆଡ଼୍ କରିଦେବା। ଏବେ ଆଉ 2-3 ମିନିଟ୍ ପାଇଁ ଆକୁ କଭର କରିଦେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି, ବାହାର କରି ନେଇଛି। ଆକୁ ଆମେ ଭଲ ଭାବରେ ଡଙ୍କିରେ ଏମିତି ଟିକେ ମାସ୍ କରିଦେବା। ଆଳୁ, ସାରୁ, ସବୁ ପନିପରିବା ଭଲ ଭାବରେ ମିଶିଯିବ। ରେଡ଼ି ହେଇଯାଇଛି ଏବେ ମଞ୍ଜା ବେସର। ମୁଁ ଏକ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ କଦଳୀ ମଞ୍ଜା ବେସର ତରକାରୀ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ।